ବର୍ତ୍ତମାନ ସୁଦ୍ଧା ଆୟତ୍ତକୁ ଆସିପାରି ନାହିଁ। ଆଉ ପ୍ରବଳ ଧୂଆଁ ଭିତରେ ନିଆଁକୁ କେମିତି ଆୟତ୍ତ କରାଯିବ ଏବଂ ପୁରା ଯାଞ୍ଚ କେମିତି କରାଯିବ, ତନ୍ନ ତନ୍ନ କରାଯାଇ, ତାହା ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି। କାରଣ ଆପଣ କ୍ରମାଗତ ଭାବେ ଦୃଶ୍ୟ ଦେଖିପାରୁଥିବେ ଯେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଯେଉଁମାନେ ଭିତରକୁ ଯାଉଛନ୍ତି, ସେମାନେ ଅଣନିଶ୍ୱାସୀ ହୋଇ ବାହାରକୁ ଆସୁଛନ୍ତି। ତେବେ ସୀମାଞ୍ଚଳ ପାଢ଼ୀ କ୍ରମାଗତ ଭାବେ ଆମ ପ୍ରତିନିଧି ଆମକୁ ଟିକନିକ ଖବର ଦେଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଆମେ ଯାହା ଅପଡେଟ୍ ସୂଚନା ରହିଛି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଯାହା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଉଛି, ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ଯେଉଁ ଅତିଥିମାନେ ଥିଲେ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, କାହିଁକିନା ସକାଳ ପାଇଲେ ଯେଉଁ କିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର କିଛି ଲୋକ ଆସିଥିଲେ, ସକାଳ ପାଇଲେ ସେମାନଙ୍କର ବ୍ରତଘର ଅନୁଷ୍ଠିତ ହେଇଥାନ୍ତା, ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। ସେମାନେ କିନ୍ତୁ କହିବା କଥା, ସମସ୍ତେ ଆମେ ସୁରକ୍ଷିତ ଭାବେ ଉଦ୍ଧାର ହେଇଛୁ, କିନ୍ତୁ ବ୍ରତଘର ପାଇଁ ଯେଉଁ ଯାହା ଆନୁଷଙ୍ଗିକ ଜିନିଷ କିଣିଥିଲେ ସେଗୁଡ଼ିକ ରୁମ୍ର ଭିତରେ ରହିଯାଇଛି, ସେଗୁଡ଼ିକ ନଷ୍ଟ ହୋଇଯାଇଛି। ଅନ୍ୟପଟେ ଯେଉଁ ନାସିକରୁ କିଛି ଆସିଥିଲେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ କିଛି ତାର ଭିତରେ ରହିଯାଇଥିଲେ, କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କହିପାରିବା ଯେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ ହୋଇନାହିଁ, କାହିଁକିନା ଦେଖନ୍ତୁ ଏବେ ମଧ୍ୟ ଧୂଆଁ ବାହାରୁଛି, ଯାହାଫଳରେ କି ଅଗ୍ନିଶମ କର୍ମଚାରୀ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି, କାହିଁକିନା ଯେତେବେଳେ ଅକ୍ସିଜେନ୍ ସିଲିଣ୍ଡରଟିଏ ନେଇକି ଯାଉଛି ଏବଂ ତା'ର ଉପକରଣ ଗୁଡ଼ିକ ନେଇକି ଯାଉଛି, କିନ୍ତୁ ଯେଉଁ ପାଣିର ଟେମ୍ପରେଚର ରହିଛି, ଯାହାଫଳରେ ଉପରେ ଦେହ ଉପରେ ପଡ଼ିବା ମାତ୍ରେ ହିଁ ସେ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ବାହାରକୁ ପଳେଇ ଆସୁଛନ୍ତି, ଅଣନିଶ୍ୱାସ ହେଇକି ବାହାରକୁ ଆସୁଛନ୍ତି ହେରି, ଯାହାଫଳରେ ଗୋଟେ ସମସ୍ୟା ଦେଖିବାକୁ ମିଳିଛି। ତେବେ କଥା ଉଠୁଛି ଯେ ସ୍ୱତନ୍ତ୍ର ଟିମ୍ ସେଗୁଡ଼ିକ ଯେଉଁ ରୁମ୍ ଗୁଡ଼ିକ ଅନୁଧ୍ୟାନ କରିବେ, ରୁମ୍ ଗୁଡ଼ିକ ଯେଉଁ ଅନୁଧ୍ୟାନ କରିବେ, ଯେଉଁ ଆଉ କିଏ ରହିଯାଇଥାଇପାରେ ବୋଲି ରୁମ୍ ଗୁଡ଼ିକ ଅନୁଧ୍ୟାନ କରିବେ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଅନ୍ୟପଟେ ଦେଖନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ ଯେହେତୁ ଗୋଟେ କ୍ରାଉଡ଼ ରହିଛି, କ୍ରାଉଡ଼କୁ କିଭଳି ଭାବରେ ଗୋଟେ ଏଇଠି ମ୍ୟାନେଜମେଣ୍ଟ କରିବ ଏବଂ ସ୍ମୁଥଲି ଗୋଟେ କାମ କରାଯାଇପାରିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଘଉଡ଼େଇ ଦିଆଯାଉଛି। ଓ ଅନ୍ୟପଟେ ଆପଣ ଦେଖୁଥିଲେ ଯେଉଁ ଭିଜୁଆଲ ମୁକେଶ ଦେଖୁଥିଲେ ଏବଂ ଦେଖନ୍ତୁ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିଲେ, ଅଗ୍ନିଶମ ଅଧିକାରର ସ୍ୱତନ୍ତ୍ର ଟିମ୍ ଗୋଟେ ଏବେ ବର୍ତ୍ତମାନ ଯିବା ପାଇଁ ମଧ୍ୟ ପ୍ରସ୍ତୁତି ହେଉଛନ୍ତି। କିନ୍ତୁ ଆମେ ଦେଖିଛେ ବାରମ୍ବାର ସେମାନେ ଗୋଟେ କହିବା ବାରମ୍ବାର ଯାଉଛନ୍ତି କିନ୍ତୁ ସଫଳ ହେଉନାହାନ୍ତି, ପୁଣି ରିଟର୍ଣ୍ଣ ଆସୁଛନ୍ତି, କାହିଁକିନା ଯେଉଁ ତାତି ରହିଛି, ଯେଉଁ ପାଣି ଦିଆଯାଇଛି, ସେ ପାଣି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପାଣି ଗୁଡ଼ିକ ଗରମ ରହିଛି ଏବଂ ଯାହାଫଳରେ ଦେହରେ ପାଣିଟା ରହିବା ମାତ୍ରେ ହିଁ ସେ ସେଇଠୁ ହିଁ ଅଣନିଶ୍ୱାସ ହେଇ ଫେରି ଆସୁଛନ୍ତି, ଯାହାଫଳରେ ସେ ଗୋଟେ ସମସ୍ୟା ରହିଛି, ଅଗ୍ନିଶମ ବିଭାଗ ପାଇଁ ଗୋଟେ ସମସ୍ୟା ରହିଛି। ଏବଂ ବିଶେଷ ଭାବେ ମୋ ସହିତ ଉପଜିଲ୍ଲାପାଳ ଅଛନ୍ତି, ବର୍ତ୍ତମାନ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଯେଉଁ ଉଦ୍ଧାର କାର୍ଯ୍ୟ କେତେ ମାତ୍ରାରେ ରହିଛି ଏବଂ କିଛି ଜିରୋ କାଜୁଆଲିଟି ରହିଛି ନା କ'ଣ ରହିଛି?
ବର୍ତ୍ତମାନ ଆମର ନିଆଁ ଲିଭେଇବାଟା ହେଉଛି ଫାଷ୍ଟ ପ୍ରାୟୋରିଟି। ସେଥିପାଇଁ ସେ ଦିଗରେ ଆମେ ତଳ ଫ୍ଲୋରରେ ଯେହେତୁ ଲାଗିଥିଲା, ତାର ଚାଲିଛି ଲିଭା, ଅଲମୋଷ୍ଟ ସରିବା ପାଇଁ ଗଲାଣି। ତାପରେ ହେଉଛି ଆମେ ଉପର ଫ୍ଲୋରକୁ ଯିବୁ। ସେଭଳିଆ କିଛି ବର୍ତ୍ତମାନ ଜଣାପଡ଼ିନାହିଁ, ଫାଇନାଲି ମାନେ ଚେକ୍ କଲା ପରେ ଯାଇକି ଜଣାପଡ଼ିବ।
ପର୍ଯ୍ୟଟକ ସମସ୍ତେ ଉଦ୍ଧାର ହେଇଛନ୍ତି ଯାହା?
ନାଇଁ, ଯାହା ପ୍ରିଭିୟସଲି ହେଇଛି, ଆମେ ତାପରେ ଫାଇନାଲି ଚେକ୍ କଲା ପରେ ଜଣାପଡ଼ିବ।
ଗୋଟେ ଅଗ୍ନିଶମ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରିବାରେ।
ହଁ, ନିହାତି, ଯେହେତୁ ଏତେ ବଡ଼ ଇନସିଡେଣ୍ଟ ହେଇଛି, ତେଣୁକରି ଜିନିଷ ହେଉଛି ତାଙ୍କୁ ଟାଇମ୍ ଲାଗୁଛି।
ଜିଲ୍ଲା ପ୍ରଶାସନ, ଅଗ୍ନିଶମ
ସମସ୍ତେ ପ୍ରାୟ ଉଦ୍ଧାର ହେଇଗଲେ।
ଉଦ୍ଧାର କାର୍ଯ୍ୟ ସମସ୍ତେ ଲାଗିଥିଲେ?
ନାଇଁ, ସମସ୍ତେ ଫାୟାର, ପୋଲିସ ନିଜେ ମାନେ ସମସ୍ତ ଦୋକାନୀ ମଧ୍ୟ ଲାଗିଛନ୍ତି। ଆଉ ଆଶା କରୁଛୁ ଜଲ୍ଦି ଆଉ ଅଳ୍ପ ସମୟ ଭିତରେ ହେଇଯିବ।
ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଫାୟାର ଡିପାର୍ଟମେଣ୍ଟ ମଧ୍ୟ କୋଉଟା ଦେଖେଇଲା ମଧ୍ୟ, ପୁରା ଯୋଉ ଫାଇଟ୍ ଦେଖେଇଲା।
ତଳୁ, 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 ନା, ନିହାତି ସେମାନେ ଦେଖୁଛନ୍ତି ଆପଣ ଅକ୍ସିଜେନ୍ ନେଇକରି ହେଉଛି ଭିତରକୁ ଯିବା ହଉ ବା ପୁରାପୁରି ଟିମ୍ ୱାର୍କ ଲାଗି ପଡ଼ିଛନ୍ତି। ଆମର କୌଣସି ସେମାନଙ୍କର କାମ ମାନେ ଯେତିକି ଯାହା ଯାହା ହେବା କଥା କରୁଛନ୍ତି। ଏବଂ ଟୋଟାଲି ହେଉଛି ତଳ ଫ୍ଲୋରରେ ଯେହେତୁ କପଡ଼ା ଥିଲା, ତୁଳା ଥିଲା, ସେଇଥିପାଇଁ ହେଉଛି ଏ ଜିନିଷ ହେଇପାରିଛି ବହୁତ ଜୋରସୋର ଏବଂ
ରହିଛି ଯେ ଫାୟାର ସେଫ୍ଟି ଗୁଡ଼ିକ ୟୁଜ୍ କରିନାହାନ୍ତି?
ନାଇଁ, ବର୍ତ୍ତମାନ ହେଉଛି ଆଗେ ହେଉଛି ଫାଷ୍ଟ ପ୍ରାୟୋରିଟି ହେଉଛି ଆମେ ନିଆଁ ଲିଭେଇବାଟା, ତାପରେ ହେଉଛି ସବସିକ୍ୱେଣ୍ଟଲି ହେଉଛି ଦେଖିବା।
ପ୍ରେଜେଣ୍ଟ ଥିଲେ, କେତେ କ୍ରିଟିକାଲ ଥିଲା ଗୋଟେ ଅଗ୍ନିଶମ ବିଭାଗ ପାଇଁ, କେତେ ଚ୍ୟାଲେଞ୍ଜ?
ନାଇଁ, ନିହାତି, ଯେହେତୁ ତଳ ହେଉଛି କୌଣସି ସେଭଳିଆ ଭେଣ୍ଟିଲେସନ୍ ସ୍ପେସ୍ ନଥିଲା ବା ଆଉ ଗୋଟେ ଏକ୍ସଟ୍ରା ବାଟ ନଥିଲା, ସେଇଥିପାଇଁ ଏସବୁ ଅସୁବିଧା ହେଇଛି। ଆଶା କରୁଛୁ ଅଳ୍ପ ସମୟ ଭିତରେ ତାର ଆଉ ଲିଭା ସରିଯିବ।
କେତେ ମାତ୍ରା
ତାଙ୍କର ଯୋଉ ରହିଯାଇଛି ଜିନିଷପତ୍ର କିଛି ରହିଯାଇଛି ସାର୍?
ନାଇଁ, ସେଗୁଡ଼ା ଆଗେ ଲିଭେଇ ସାରିଲା ପରେ ସବୁ ଜିନିଷ ତାପରେ ଜଣାପଡ଼ିବ।
କେତେ ମାତ୍ରା ନିଆଁକୁ ଆୟତ୍ତ କରାଯାଇଛି?
ନାଇଁ, ନିହାତି ଆଉ ଅଳ୍ପ ସମୟ ଭିତରେ କମ୍ପ୍ଲିଟ୍ ସରିଯିବ।
ନିହାତି ମୁକେଶ ଆଲୋଚନା କରିଥିଲେ, ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଉଥିଲେ। ଉପଜିଲ୍ଲାପାଳ ମଧ୍ୟ ନିଜେ ଏଇଠି ଉପସ୍ଥିତ ରହିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାରେ କିଭଳି ଭାବରେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଲାଗିଛନ୍ତି ଏବଂ ପ୍ରାଣେ ପ୍ରାଣ ଉଦ୍ୟମ କରୁଛନ୍ତି ଯେ ନିଆଁକୁ ଯେଉଁ ଆୟତ୍ତ କରାଯାଇଛି, କିଛି ମାତ୍ରା ଆୟତ୍ତ କରାଯାଇଛି ଏବଂ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍।
ଗୋଟେ ଯାଇଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ମୁଁ ଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖେଇବି, ସେ ରୁମ୍ ଉପରେ ଯାଇଛନ୍ତି, ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି। ଯେଉଁ ସମ୍ରାଟର ଯେଉଁ ଗେଷ୍ଟ ହାଉସ୍ ରହିଛି, ଗେଷ୍ଟ ହାଉସ୍ ଉପରେ ଦେଖନ୍ତୁ, ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି ଏବଂ ସବୁ ତନ୍ନ ତନ୍ନ କରିକି ଯେଉଁ ଗେଷ୍ଟ ହାଉସ୍ର ରୁମ୍ ଗୁଡ଼ିକ ଯାଞ୍ଚ କରିବେ। ଏବଂ ତା ସହିତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମଧ୍ୟ କର୍ମଚାରୀମାନେ ଯାଇଛନ୍ତି ଏବଂ ଏଥିସହିତ ପୋଲିସ କିଛି କର୍ମଚାରୀ ଯାଇଛନ୍ତି, ଯାହା ଆମ ପାଖରେ ସୂଚନା ରହୁଛି ଏବଂ ଯାହା ଆମେ ଭିଜୁଆଲ୍ ଦେଖାଉଛେ ଯେ ଦେଖନ୍ତୁ କିଭଳି ଭାବରେ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯାଇଛନ୍ତି, ଭିତରକୁ ଯାଇଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ହୁଏତ କି ଆଉ ପର୍ଯ୍ୟଟକ ଫସି ରହିଛି କି। କିନ୍ତୁ ଯାହା ସୂଚନା ମିଳୁଛି, ସମସ୍ତ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ରହୁଛି ଯେ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି। ତେବେ ଯାହା ହେଉନା କାହିଁକି, ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍ ଯେଉଁ 6ଟି ୟୁନିଟ୍ କାର୍ଯ୍ୟ କରୁଥିଲେ, ମୋଟାମୋଟି କହିବା ଗୋଟେ ସଫଳ ହୋଇଛନ୍ତି। ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ନାଇଁ, ଚ୍ୟାଲେଞ୍ଜ ତ ନିଶ୍ଚିନ୍ତ, ଯାହା ହଉଛି ଆମେ କାମ କରୁଛୁ, ଚ୍ୟାଲେଞ୍ଜ କିଛି ନାହିଁ। ଅଲରେଡ଼ି କଣ୍ଟ୍ରୋଲ ନିଶ୍ଚିନ୍ତ 70-90% ହେଇଗଲାଣି। ଖାଲି ଲାଷ୍ଟ ପଏଣ୍ଟ ଆମର ଅଛି, ବର୍ତ୍ତମାନ ଟିକେ କଣ୍ଟ୍ରୋଲ ହେଇଗଲାଣି। ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କି ଏଇ ଫାଷ୍ଟ ଆୱାର ଭିତରେ, ଧୂଆଁପୂର୍ଣ୍ଣ ଭିତରେ ଲୋକମାନଙ୍କୁ ସୁରକ୍ଷା ଜାଗାକୁ ଆମ ବିଏସ୍ଏଫ୍, ଆମର ଏଖୁଣି କଟକ, ଭୁବନେଶ୍ୱରରୁ ଆମେ ଗୋଟେ ୟୁନିଟ୍ ରଖିଛୁ, ଆଉ ଗୋଟେ ଚମ୍ପାହାର, କୋଣାର୍କ, ଆଉ ଗୋପ, ଆଉ ଆପଣଙ୍କର ପିପିଲି, ସତ୍ୟବାଦୀ, ସମସ୍ତ ୟୁନିଟ୍ ଆମେ ଡକେଇ ଦେଇଛୁ। ତା ଛଡ଼ା ଆମର ପୁରୀ ଫାୟାର ଷ୍ଟେସନ ଏବଂ ଟେମ୍ପଲ ଫାୟାର।
ଡେପୁଟି ଫାୟାର ଅଫିସର ପ୍ରଦୀପ କୁମାର ରାଉତ, ପୁରା ଡିଟେଲ୍ସ କୁହନ୍ତୁ, ନିଆଁକୁ ଆୟତ୍ତ ହେଇସାରିଲାଣି କି? ପୁରା ଡିଟେଲ୍ସ କୁହନ୍ତୁ। ଡେଫିନେଟଲି ଗୋଟେ ବଡ଼ ଚ୍ୟାଲେଞ୍ଜ।
ଶୁଣନ୍ତୁ, ଯଦି ଟିକେ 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 ଟିକେ।
ପୁରା ଡିଟେଲ୍ସ। ସାମାନ୍ୟ।
ଶୁଣନ୍ତୁ, 90% ଆମେ ଆଉ 10% ଅଛି, ଆମେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିସାରିଲୁଣୁ। ହେଲା, ଟିକେ ଆମକୁ କରିବାକୁ ଦିଅନ୍ତୁ।
ଫାୟାର ଅଫିସରଙ୍କ ପ୍ରତିକ୍ରିୟା ନେଉଥିଲେ ମୁକେଶ ଯେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ
ଆମେ ଆମର ବିଏସ୍ଏଫ୍ ମାଧ୍ୟମରେ ଆମେ ଲୋକଙ୍କୁ ରେସ୍କ୍ୟୁ କରିଦେଉଛୁ, ଠିକ୍ ଟାଇମରେ ହେଇଯାଇଛନ୍ତି।
ପବ୍ଲିକ ଆଗେ ପଦେ କହିବାକୁ ଚାହୁଁଛି। ନିହାତି ମୁକେଶ, ଯିଏକି ଫାୟାର ଡେପୁଟି ଅଫିସର ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେ କହିବା କଥା ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇଛି ଏବଂ କିଛି ମାତ୍ରା ନିଆଁ ରହିଛି, ତାକୁ ଆୟତ୍ତ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଲାଗିଛନ୍ତି। ତେବେ ଯାହା ହେଉନା କାହିଁକି, ଗୋଟେ ପଟେ କହିବା ଯେଉଁ ପର୍ଯ୍ୟଟକମାନେ ଫସି ରହିଥିଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ଅନ୍ୟପଟେ ଯେଉଁ ହୋଟେଲର ଯେଉଁ ରୁମ୍ ଗୁଡ଼ିକ ତାକୁ ମଧ୍ୟ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଉଛି ଏବଂ ଯାଞ୍ଚ କରାଯାଉଛି, ହୁଏତ କିଛି ପର୍ଯ୍ୟଟକ ଫସି ଯାଇଥିବେ ବୋଲି ଗୋଟେ ଚିନ୍ତା କରା। ତେବେ ଯାହା ହେଉନା କାହିଁକି, ଗୋଟେ ଅଗ୍ନିଶମ ବିଭାଗର 6ଟି ଯେଉଁ ୟୁନିଟ୍ର ସଫଳ କାର୍ଯ୍ୟ ନିହାତି କେଉଁଠି ନା କେଉଁଠି ଗୋଟେ ପ୍ରଶଂସା ଯୋଗ୍ୟ ବୋଲି କୁହାଯାଇପାରେ। ଅନ୍ୟପଟେ ଦେଖନ୍ତୁ, ଯେଉଁ ସ୍ଥାନୀୟ ପର୍ଯ୍ୟଟକମାନେ ଥିଲେ ସେମାନେ ମଧ୍ୟ ତାଙ୍କର କିଛି ଜିନିଷପତ୍ର ନଷ୍ଟ ହୋଇଯାଇଛି, କିନ୍ତୁ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଯାହାକୁ ନେଇକି ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ମୁଁ ଗୋଟେ ପଟେ କଥା ହେଉଛି ଯେ ବଡ଼ ଦାଣ୍ଡ ଉପରେ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିବା ନିହାତି ପକ୍ଷେ କେଉଁଠି ନା କେଉଁଠି ଇଏ ପ୍ରଥମ ଥର ପାଇଁ ମୁକେଶ ମୁଁ କହିପାରିବି, ଯେହେତୁ ପୂର୍ବରୁ ମଧ୍ୟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିବା ପୁରୀ ବଡ଼ ଦାଣ୍ଡ ଉପରେ ପୂର୍ବରୁ ଦେଖିବାକୁ ମିଳିନଥିଲା, ଦେଖି କେବେ ନିଆଁ ଲାଗିନଥିଲା। କିନ୍ତୁ ଆଜି ଇଏ ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି, ତା ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଯେଉଁ ଫାୟାର କ'ଣ କ'ଣ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। କିନ୍ତୁ ପ୍ରଥମ ଯେଉଁ ରହିଛି ପ୍ରାଥମିକତା ରହୁଛି ଆଉ ନିଆଁ କେତେ ମାତ୍ରା ରହିଛି ତାକୁ କିଭଳି ଆୟତ୍ତ କରାଯିବ ତାପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଯାହା ଅଗ୍ନିଶମ ବିଭାଗର ଅଧିକାରୀଙ୍କ କହିବା କଥା ହେଲା, ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ତାରି ଭିତରେ ମଧ୍ୟ ଯେଉଁ 40ରୁ ଅଧିକ ଦୋକାନ ରହିଥିଲା ସେ ଦୋକାନର ସଟର ଗୁଡ଼ିକ ଖୋଲାଯାଉଛି ଏବଂ ସେଠି ମଧ୍ୟ ଯେଉଁ ନିଆଁ ରହିଥିଲା ସେଗୁଡ଼ିକ ମଧ୍ୟ ଆୟତ୍ତ କରାଯାଇଛି। ଏଥିପାଇଁ ମଧ୍ୟ ଯେଉଁ ଏୟାରର ଯେଉଁ ଗ୍ୟାସ୍ ନିର୍ଗତ ରହିଥିଲା, ଯେଉଁ ନିର୍ଗତ ତାର ମେସିନ୍ ମଧ୍ୟ ଦିଆଯାଇଥିଲା, ଯାହାଫଳରେ ଗୋଟେ ସହଜ ହୋଇଥିଲା, ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଇଁ ଗୋଟେ ସହଜ ହୋଇଥିଲା। ତେବେ ଯାହା ହେଉନା କାହିଁକି, ଆମେ ଗୋଟେ କହିପାରିବା ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ଏବଂ ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଥିଲେ।